ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଆଳୁ ବଘରା ବନେଇ ଯାଉଛି ଘରେ। ମୁଁ ପ୍ରଥମରୁ 3ଟା ଆଳୁ ବଡ଼ ସାଇଜ, ତାକୁ ମୁଁ ବଏଲ୍ କରିଦେଇକିନା ଚକୁଟି ନେଇଛି। ସେଥିରେ ହଳଦୀ ଆଉ ଲୁଣ ଦେଇକିନା। ଆଳୁ ସାମଗ୍ରୀ ନେଇଛି ଗୋଟେ ପିଆଜ ବଡ଼ ସାଇଜର, ତାକୁ ଟିକେ ଟିକେ କାଟି ନେଇଛି, ଆଉ ଗୋଟେ ଲଙ୍କା, ଆଉ କିଛି ମୁଁ ଅଦା ନେଇଛି, ପେଷ୍ଟ କରିନେଇଛି, ଆଉ ହେଲା କିଛି ଧନିଆ ପତ୍ର। ପ୍ରଥମରୁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ନେଇଥିଲି। ଏବେ ସେଥିରେ ତେଲ ଦେଇଦେଉଛି। ଏବେ ତେଲ ଗରମ ହେଇସାରିଲାଣି, ସେଥିରେ ମୁଁ ସୋରିଷ ପକାଉଛି, ଆଉ ହେଲା କଞ୍ଚା ଲଙ୍କା, ପିଆଜ, ଆଉ ଅଦାକୁ ମୁଁ ପେଷ୍ଟ କରି ତାକୁ ପକାଇ ନେଉଛି। ଆମେ ଟିକେ ଫ୍ରାଏ କରିନେବା 2-3 ମିନିଟ୍। ଏବେ ଆମ ପିଆଜ କଲର୍ ଚେଞ୍ଜ ହେଇଗଲାଣି, ସେଥିରେ ମୁଁ ଆଳୁ ଚକୁଟି ଥିଲି, ତାକୁ ପକାଇ ନେଉଛି। ଆଉ ହେଲା ଧନିଆ ପତ୍ର କାଟି ରଖିଥିଲି, ତାକୁ ପକାଇ ନେଉଛି। ତାକୁ ଭଲସେ ମିଶାଇ ନେବା। ଏବେ ମୁଁ ଏଥିରେ ସାମାନ୍ୟ ଆମଚୁର ପାଉଡ଼ର ପକାଇ ନେଉଛି, ବେଶୀ ଦେବେନି, ଅଳ୍ପ। ଆମଚୁର ପାଉଡ଼ର ପକାଇବା ଟିକେ ଟେଷ୍ଟ ଆସେ ଭଲ, ସେଥିପାଇଁ। ଆପଣଙ୍କ ନଥିବ ତ ନ ପକେଇଲେ ଚଳିବ। ଏବେ ଆମର ଆଳୁ ବଘରା ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ଆଳୁ ବଘରା ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିছে, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।